ଝକାସ ମୟୂରଭଞ୍ଜ। ହୟ ଗୋ, ମୟୂରଭଞ୍ଜ ମହୋତ୍ସବ ଏଥର 8 ବର୍ଷର ହେଇଗଲା। ଆଉ ଆମର ମାନେ ନି ଆଜି ମୟୂରଭଞ୍ଜ ମହୋତ୍ସବ ଆସିଛି। ଆଜି ମୟୂରଭଞ୍ଜ ମହୋତ୍ସବର 2 ଦିନ। ମୁଇଁ ତ କହିଥିଲି ମୟୂରଭଞ୍ଜ ମହୋତ୍ସବ ଯିବି ବୁଲତେ, ବାରିପଦା ପୋଡ଼ା ଚିକେନ ଟିକେ ଖାଇବି। ଆର୍ ଚିକେନ ପୋଡ଼ା ଖାଇତେ ମୋର ବହୁତ ଦିନର ଇଚ୍ଛା ଅଛି। ବମ୍ବୁ ଚିକେନ ଟିକେ ଖାଇବି। ଆର୍ ମୋ ମାମୁଁ ଦୋକାନକେ ଯେବେ ଆଜି ବମ୍ବୁ ଚିକେନ ଟିକେ ଖାଇବା। ହୟ ଗୋ ମାମୁଁ, ଟିକେ ବମ୍ବୁ ଚିକେନ ଦିଅ। ମୋର ବୋଉକୁ ଯେ ସେଠି ଠିଆ କରିଛ ନା, ରୁହ, ତୁମର ସବୁ ଶିଖିଯିବ। ଲାଷ୍ଟରେ ତୁମ ଦୋକାନ ସାମ୍ନାରେ ଆଉ ଗୋଟେ ଦୋକାନ ପକେଇଦେବ। ଦେଖୁଛ ନା କେମିତି ଫେସବୁକ୍ରେ ଭିଡ଼ିଓ ଛାଡ଼ୁଛି ଝାକାସ ମୟୂରଭଞ୍ଜରେ ଚିକେନ ଫିକେନ ରୋଷେଇ କରିକି। ରୁହ ରୁହ, ତୁମେ ଠିଆ କରିଛ, ତାକୁ ଜଲ୍ଦି ଦିଅ, ନହେଲେ ଜାଣିନି କି ସେ ଖାଇବୁ ଖଟ ଭର୍ତ୍ତି, ମରବୁ ପେଟ ଭର୍ତ୍ତି। ତାକୁ ଆଉ ଖାଇତେ ଦେଇଦିଅ, ସେ ସାଇଡ଼୍ ଯାଉ। ଓହ ଆ, ସେ ଲାଳ ଗଳେଇ ପକେଇଲେଣି। ଦେଖ ରେ, ଦେଖ ଦେଖ ଦେଖ। ଓ, କେମିତି ଲାଗୁଛି? କେମିତି ଟେଷ୍ଟ କରିବୁ? କର କର, କେମିତି ଲାଗୁଛି କହିବୁ, ଜଲ୍ଦି କର। ଆ ଆ ମକେ ଟିକେ ଦିଅ, ମୁଇଁ ବି ଖାଏ। ମାମୁଁ ଗୋ, ମୋକେ ତୁମେ ଏମିତି କେନ ଶତ୍ରୁ ମିତ୍ର କରୁଛ? ତାକେ ଦେଇଦେଲ, ମୋକେ ଦଉନ। ହଁ, ମକେ ଟିକେ ଦିଅ। ହଁ, ଆସିଗଲା ମାମୁଁ। Thank you, thank you, thank you, thank you.
ଯିଏ ଖାଇବ ପଳେଇ ଆସ।
ପୁରା ଷ୍ଟେଜ୍ ସାମ୍ନାରେ ହେଇଛି ବାରିପଦା ପୋଡା ଚିକେନ, ବମ୍ବୁ ଚିକେନ।